ମହାପ୍ରଭୁଙ୍କର ଛତିଶା ନିଯୋଗ ଯେଉଁ ରହିଛି, 36 ପ୍ରକାରର ସମ୍ପ୍ରଦାୟ ବା ନିଯୋଗ ରହିଛନ୍ତି, ତାକୁ ଛତିଶା ନିଯୋଗ କୁହାଯାଏ। ତା ଭିତରୁ ଗୋଟେ ସ୍ୱତନ୍ତ୍ର ନିଯୋଗ ହେଉଛନ୍ତି ଧ୍ୱଜାବନ୍ଧା ଗରୁଡ଼ ସେବାୟତ ବା ଚୁନରା ନିଯୋଗ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପୂର୍ବ କାଳରେ ଚୂନ ପ୍ରଲେପ କରୁଥିଲେ ବୋଲି ରାଜାଙ୍କର ଦତ୍ତ ଉପାଧି ହେଉଛି ଚୁନରା, ତେଣୁ ଚୁନରା ସେବକ ବୋଲି କୁହାଯାଏ। ତେଣୁ ଏହି ସେବକମାନଙ୍କର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟ ହେଲା 180 ଫୁଟ ବଡ଼ ଦେଉଳରେ ଚଢ଼ିକିରି ପ୍ରତ୍ୟେକ ଦିନ ଅପରାହ୍ନରେ ପତିତ ପାବନ ବାନା ବାନ୍ଧିଥାନ୍ତି ଏବଂ ବାନା ବାନ୍ଧିଲା ବେଳେ କୌଣସି ଶ୍ଳୋକ ବା ସ୍ତୋତ୍ର ସେମାନେ ଉଚ୍ଚାରଣ କରିନଥାନ୍ତି, କାହିଁକିନା ବାନା ବାନ୍ଧିବା ପୂର୍ବରୁ ସେମାନେ ମା ବିମଳାଙ୍କୁ ପ୍ରଣିପାତ କରିକିରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ଚଢ଼ିଥାନ୍ତି। ଏବଂ ସେତିକି ବେଳେ ମହାପ୍ରଭୁଙ୍କର ଯେତେବେଳେ ପତିତ ପାବନ ବାନା ବାନ୍ଧିଥାନ୍ତି, ସେତେବେଳେ ତାଙ୍କର ଏଇ ବିଶ୍ୱାସ ରହିଥାଏ ଯେ ମା ଜଗତଜନନୀ ବିମଳା ଠାକୁରାଣୀ ତାଙ୍କୁ ସହାୟ ହେଇଥାନ୍ତି।